ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Deep into Odisha. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ଆମେ ବି ବହୁତ ବଢ଼ିଆ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ବ୍ରହ୍ମପୁର ଆମର ସେକେଣ୍ଡ ଡେ। ତ ଦେଖିପାରୁଥିବେ, ଆମେ ପୁରା ଏବେ ରେଡ଼ି ହେଇଯାଇଛୁ। ତ ଏବେ ଆମେ ଟିକେ ବୁଲିବା ପାଇଁ ଯିବୁ। ତ ଆଉ ଟିକେ ବି କିଛି କାମ ଅଛି, ତ ସେସବୁ ସରେଇକିନା ପୁଣି 3ଟା 4ଟା ବେଳକୁ ଆମେ ଘରକୁ ବାହାରିବୁ, ତାକି ସନ୍ଧ୍ୟା ଭିତରେ ଯେମିତି ଯାଇକି ଘରେ ପହଞ୍ଚିଯିବୁ। କାହିଁକିନା ବହୁତ ହି ଥଣ୍ଡା, ଯେହେତୁ ବ୍ରହ୍ମପୁରରେ ଥଣ୍ଡା ନାହିଁ, କିନ୍ତୁ ଗଜପତିରେ ତ ବହୁତ ହି ଥଣ୍ଡା ଅଛି। ସୋ ଚାଲନ୍ତୁ ଯିବା, ବୁଲିକି ଆସିବା। ଆଉ ମୁଁ ଦେଖେଇବି ଆପଣଙ୍କୁ ମୁଁ କେଉଁଠିକି ଯାଉଛି କ'ଣ, ସେଇଟା ଭିଡ଼ିଓରେ ରୁହନ୍ତୁ ଆଉ ଆପଣମାନେ ଜାଣିପାରିବେ। ଆଉ ମୁଁ ଆଶା କରୁଛି କି ଆପଣମାନଙ୍କୁ ମୋର ଭିଡ଼ିଓ ବହୁତ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥିବ, ଭିଡ଼ିଓରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଠିକ୍ ଅଛି, ତ ଚାଲନ୍ତୁ, ବହୁତ ଗପିଦେଲି। ତ ଏବେ ଟିକେ ଭୋକ ଲାଗିଲାଣି, କାହିଁକିନା ସକାଳୁ ବ୍ରେକଫାଷ୍ଟ ହେଇନି। ଏବେ ଟାଇମ୍ ହେଉଛି 10ଟା। ତ ଆମେ ଟିକେ ବାହାରେ ବ୍ରେକଫାଷ୍ଟ କରିବୁ, ତାପରେ ଯିବା, ବାହାରିବା ହେଲା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ସେଇ ଯେଉଁ ପାହାଡ଼ ଉପରେ ଯେଉଁ ଦେଖାଯାଉଛି, ତ ମୁଁ ତ ନର୍ମାଲି ଭାବିକି ଭିଡ଼ିଓ କରୁଥିଲି, କିନ୍ତୁ ସେଇଟା ବି ମନ୍ଦିର ସେ ପାହାଡ଼ ଉପରେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ତାରାତାରିଣୀ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ତାର ବୋର୍ଡ଼ ମରା ହେଇଛି। ତ ଆକ୍ଚୁଆଲି ଆମେ କନଫ୍ୟୁଜ୍ ଅଛୁ, ତ କେମିତି ଯିବୁ। ଆକ୍ଚୁଆଲି ଉପରକୁ ମନ୍ଦିର ତ ଯେହେତୁ ପାହାଡ଼ ଉପରେ ବାଇକ୍ରେ ଛାଡ଼ୁନାହାନ୍ତି, ବସ୍ ଯାଉଛି, ସେଇଠି 50 ରୁପିଜ୍ ନେଉଛି ଯିବା ଆସିବା ଟିକେଟ୍। ଆଉ ରୋପ୍ ସିଷ୍ଟମ୍ ବି ଅଛି, ଯଦି ରୋପ୍ରେ ଯିବେ ସେଇଠି 53 ପଡ଼ୁଛି ଯିବାଟା ଖାଲି। କିନ୍ତୁ ରୋପ୍ରେ ଆକ୍ଚୁଆଲି ଲେଟ୍ ହେବ, ତ ସେଥିପାଇଁ ଆମେ କିଛି ଡିସାଇଡ଼୍ ଏପର୍ଯ୍ୟନ୍ତ କରିପାରୁନୁ। ଆଉ ଯଦି ପାହାଚ ଚଢ଼ିକି ଯିବେ ତାହେଲେ 1000 ପାହାଚ ଅଛି। ତ ଯଦି ଚଢ଼ିକି ଯାଇପାରିବେ ବହୁତ ଭଲ କଥା, ରାଇଟ୍? ତ ଦେଖିବା ଆମେ କେଉଁଥିରେ କ'ଣ ଯାଉଛୁ। କିନ୍ତୁ ଏଇଟା ଥିଲା ଆପଣମାନଙ୍କୁ କହିବାର ଥିଲା ଯେ ଆମେ ଆଜି ତାରାତାରିଣୀ ଆସିବାର ଥିଲା। କିଛି ସେମିତି ଏତେ ପ୍ଲାନିଂ ନଥିଲା, ହଠାତ୍ ହଠାତ୍ରେ ବାହାରି ପଡ଼ିଲୁ। ଯେହେତୁ ଆଜି ଗୋଟେ ଦିନ ବ୍ରହ୍ମପୁରରେ ଅଛୁ, ଘରକୁ ତ ଗଲାବେଳକୁ 3ଟା 4ଟା ହେବ। ତ 3ଟା 4ଟା ଯାଇ କ'ଣ କରିବୁ ଭାବିକି ତ ଆମେ ତାରାତାରିଣୀ ପ୍ଲାନିଂ ହଠାତ୍ କିନା ବନେଇଲୁ। ମେ ବି ମାଆଙ୍କର ଇଚ୍ଛା ଥିଲା ଆମେ ତାଙ୍କୁ ଦର୍ଶନ କରୁ, ସେଥିପାଇଁ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ତ ମନ୍ଦିର ଉପରକୁ ଗଲେ ମୁଁ ବାକି ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଚାଲନ୍ତୁ ଯିବା। ଏଇଟା ଯିଏ ବି ବନେଇଛନ୍ତି ବହୁତ ସୁନ୍ଦର ହେଇଛି। ଭାଇନା, କାକୁଡ଼ି କେତେ? ଦୁଇଟା ଦେଇଦିଅ। କୋଉଟା ମାନେ ସବୁ ଭଲ ଅଛି ତ? ହଉ, ଦୁଇଟା ଦେଇଦିଅ। ମାଉସୀ, ଆପଣଙ୍କର କେତେ ବର୍ଷ ହେଲାଣି ଏଇ ଦୋକାନଟା? 10 ବର୍ଷ। କେବେଠୁ? ଆପଣଙ୍କ ଘରଟା ଏଇଠି? ଠିକ୍ ଅଛି। ଭୋଗ ନଡ଼ିଆଟା ଦିଅନ୍ତୁନି, ନଡ଼ିଆ ଆମେ ସେପଟୁ ନେବୁ। ସେ ଭଉଣୀ ଭୋଗ ଯାଚୁଥିଲେ ତ। ଏଇଟା କାଟି ଦିଅନ୍ତୁ ଆଉ ବାକି କ'ଣ କ'ଣ ଦେଇଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ମାଉସୀଙ୍କ ଦୋକାନରୁ ଆମେ ଭୋଗ ନେଲୁ। ତ ମାଉସୀଙ୍କ କହିବା ହିସାବରେ ମୁଁ ମାଉସୀଙ୍କଠୁ ଆଜି ଅନୁକୂଳ କଲି, ଫାଷ୍ଟ ନେଲି। ଦେଖିବା ମାଉସୀଙ୍କର କ'ଣ କେମିତି ଆଜି ବିକ୍ରି ହେଉଛି ନା କ'ଣ ମାଉସୀ? ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆମେ ଫାଇନାଲି ଡିସାଇଡ଼୍ କଲୁ ବସ୍ରେ ଯିବୁ ବୋଲି, କାହିଁକିନା ରୋପ୍ରେ ଯିବାକୁ ତ ବହୁତ ଇଚ୍ଛା ଥିଲା, କିନ୍ତୁ ବହୁତ ହି ଭିଡ଼ ସେଇଠି। I think half an hour ପାଖାପାଖି ୱେଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ଭାବିଲୁ ବସ୍ରେ ପଳେଇବୁ। ଆଉ ତ ଏବେ ହଜବେଣ୍ଡ ଯାଇଛନ୍ତି ଆମ ବାଇକ୍ ପାର୍କିଂରେ ରଖିବା ପାଇଁକା, ତ ଆସିଲା ପରେ ଆମେ ଯିବୁ। ଆଉ ତ ଭୋଗ ଆକ୍ଚୁଆଲି ଫ୍ରେଣ୍ଡସ୍ ଆମେ ଏଠୁ ବାହାରୁ ନେଲୁ, କାହିଁକିନା ମନ୍ଦିର ଉପରେ ଯେଉଁ ଆଗରୁ ଭୋଗ ବିକ୍ରି ହେଉଥିଲା, ତ ଏବେ ଯେହେତୁ ସେଇଠି କିଛି କାମ ଚାଲିଛି, ଭଙ୍ଗା ଭଙ୍ଗି ହେଇଛି ଦୋକାନ ସବୁ, ସେଇଥିପାଇଁ ସେଇଠି ଭୋଗ ବିକ୍ରି ହେଉନି। ତ ଯେଉଁମାନେ ବି ନେବେ, ତ ଏଇଠୁ ତଳୁ ମନ୍ଦିର ଯିବା ପୂର୍ବରୁ ଏଇ ତଳେ ଏଇ ଯେଉଁ ଭୋଗ ଦୋକାନ ଗୁଡ଼ା ଅଛନ୍ତି, ଦେଖିପାରୁଥିବେ ଯେ ମୋ ବ୍ୟାକ୍ ସାଇଡ଼୍ରେ, ତ ଏଇଠୁ ହିଁ ଆପଣମାନେ ନେଇକି ଯିବେ।
ସୋ ଫ୍ରେଣ୍ଡସ୍, ଏଇଟା ଭାଇନା, ଏଇଟା କ'ଣ କହୁଛନ୍ତି ଫାଷ୍ଟ କହିଦିଅ ଟିକେ। ସୋ ଫ୍ରେଣ୍ଡସ୍, ଏଇଠି କିଛି ଫ୍ରେମ୍ ଅଛି ଆକ୍ଚୁଆଲି, ଏଇଠି କପୁଲ ମାନଙ୍କର ନାଁ ଲେଖିକି। ତ ମୁଁ ଭାବୁଛି ହଜବେଣ୍ଡଙ୍କର ମୋର ନେଇକିନା ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବା। ତ ସିଏ ତ ବାଇକ୍ ପାର୍କିଂ କରିବାକୁ ଯାଇଛନ୍ତି, ନାହାନ୍ତି ଏଇଠି। ତ ଆମେ ମନ୍ଦିର ଯିବା ପୂର୍ବରୁ ଭାଇନାଙ୍କୁ ଦେଇଦେଲେ ଭାଇନା ଲେଖିକିନା ରଖିଦେଇଥିବେ, ତାପରେ ମୁଁ ଆସିଲା ପରେ ନେଇଯିବି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏଇଠୁ କିଛି ନେମିଂ ଫ୍ରେମ୍ରେ ଲେଖିକି ନେବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଏଇଟା ନେବେ। ଏଇଟା ବହୁତ ହି ବଢ଼ିଆ ଲାଗିବ ଯଦି ବି ଘର କର୍ଣ୍ଣରରେ ଆପଣ କେଉଁଠି ରଖିବେ। ଦେଖନ୍ତୁ, ଏଇଟା ଗୋଟେ ନର୍ମାଲ ସେ ଗୋଟେ ବନେଇକି ରଖିଛନ୍ତି ଭାଇନା। ତ ଏଇ ଟାଇପ୍ର ବହୁତ ଟାଇପ୍ସର ଡିଜାଇନ୍ ଅଛି। ତ ଆପଣମାନଙ୍କୁ ଯେଉଁଟା ବି ଭଲ ଲାଗିବ, ଆପଣ ସେଇ ହିସାବରେ ଡିଜାଇନ୍ ତାଙ୍କୁ କହିଲେ ସେ ନାଁ ଲେଖିକିନା ଦେଇଦେବେ ଆପଣଙ୍କୁ। ଦେଖିନି ମାଙ୍କଡ଼ ସବୁ ଦେଖନ୍ତୁ, କେମିତି ନାଲି ନାଲି ହେଇକିନା ଅଛି ସେ ବାଲା ମଙ୍କି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମେ କଲୁ। ତ ଆକ୍ଚୁଆଲି 50 ରୁପିଜ୍ ନୁହଁ, ବସ୍ରେ 30 ରୁପିଜ୍ ଯିବା ଆସିବା ପର୍ ଟିକେଟ୍। ତ ଆପଣମାନେ ଟିକେଟଟା ସବୁବେଳେ ରଖିଥିବେ, ଯେଉଁ ବସ୍ରେ ଯିବେ, ପୁଣି ଆସିଲା ବେଳକୁ ଯେକୌଣସି ବସ୍ ହଉ, ଟିକେଟଟା ଦେଖେଇବେ, ଆସିପାରିବେ। ଆଉ ସେ କହିଲେ କି କାଉଣ୍ଟରରେ ରାତି 8ଟା ଯାଏଁ ସେମାନେ ଯେଉଁ ବସ୍ରେ ବି ଯାଇପାରିବେ, ଯେଉଁ ବସ୍ରେ ବି ଆସିପାରିବେ। ବାକି ଏବେ ତ ବହୁତ ଗହଳି ଅଛି। I don't know ଆମକୁ ସିଟ୍ ଆକ୍ଚୁଆଲି ମିଳିବ ନା ନାହିଁ। ବାପରେ, ଏମାନେ ସବୁ ଦର୍ଶନ କରିକି ଫେରୁଛନ୍ତି। ତ ଓହ୍ଲେଇଲା ପରେ ଆମେ ଯିବା, ଯାଇକି ସିଟ୍ରେ ବସିବା। ସେ ପଛ ଡୋର୍ ପାଖରେ ବି ଲୋକ ପୁରା ଭିଡ଼ ହେଇକି ଅଛନ୍ତି। ଏଇଟା ମୋର ଫଟୋ, ଏଇଟା ମୋର ବ୍ଲଗିଂ କିନ୍ତୁ କରିବାକୁ ପଡୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମୁଁ କୋଉଠି ବି ଆରମ୍ଭ ହୋଇଯାଉଛି। ତ ସେଥିପାଇଁ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ପୁରା ଲାଇକ୍ କରିକି, ସେୟାର କରିକି, ବହୁତ ମାତ୍ରାରେ କମେଣ୍ଟ ବି କରିବେ। ଓକେ, ଖାଲି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଇବା ପାଇଁ ମୁଁ କୋଉଠି ବି କିଛି ବି କରିପାରୁଛି। ଦେଖନ୍ତୁ ଏଇଠି ମାଙ୍କଡ଼। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ। ତ ଏବେ ମନ୍ଦିର ଭିତରକୁ ଯିବା ଆଉ ଦେଖିବା। ମୁଁ ଜାଣିନି ଆକ୍ଚୁଆଲି ସେଠି ଭିତରେ ଆଲାଉ ହେଉଥିବ ଇଏ ପାଇଁ, ମାନେ ଫଟୋ ପାଇଁ ସୁଟ୍ କରିବା ପାଇଁ କିଛି, I don't know. ଏଇଠି ଆକ୍ଚୁଆଲି କ'ଣ ଭଙ୍ଗା ହେଉଛି, କ'ଣ ଚାଲିଛି କାମ ସବୁ I think. ଏଇଟା କିଛି ଭାଙ୍ଗିକି I think ଟିକେ ବେଟର୍ ଆକାରରେ ବୋଧେ କରିଥିବେ। ପୁରା ବାପରେ, ଗୋଟେ ସାଇଡ୍ ପୁରା ଏମିତି ପୁରା ଭାଙ୍ଗି ଦେଇଛନ୍ତି। ସେଥିପାଇଁ ନା ଉପରେ କହୁଥିଲେ କି କିଛି ଭୋଗ ଫୋଗ ଏଠି ମିଳୁନି ବୋଲି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଆଉ ବହୁତ ହି ଲୋକ ଅଛନ୍ତି। ୱାଓ, ଗୋଟେ ନ୍ୟୁ ଇୟର ଏଣ୍ଡିଙ୍ଗଟା ଏତେ ବଢ଼ିଆ ହେବ ବୋଲି ମାଆଙ୍କ ଦର୍ଶନ କରିକିନା ଆମ ନ୍ୟୁ ଇୟର ଏଣ୍ଡିଙ୍ଗ ହେବ, ବହୁତ ବଢ଼ିଆ ଲାଗୁଛି। ଜୋତା ଏଇଠି ରଖିଦେବା। ହଁ, ବହୁତ କନଷ୍ଟ୍ରକ୍ସନ୍ କାମ ଚାଲିଛି। I think ଆଉ 2 ବର୍ଷ ପରେ ଆସିଲେ ଆହୁରି ପୁରା ଇଏଟା ବଢ଼ିଆ ଦେଖାବ ନା। ତ ଦେଖନ୍ତୁ, ଏଇଟା ହେଉଛି ଫ୍ରେଣ୍ଡସ୍ ମନ୍ଦିରର ଗେଟ୍। ତ ମୁଁ ଜାଣିନି ଭିତରେ କ'ଣ ଭିଡ଼ିଓ ସୁଟ୍ ହେଉଛି। ଚାଲ ଜଣା ପଡ଼ିବ ଗଲେ। ଏଇଠି କେତେ ସାରା ବାନ୍ଧିଛନ୍ତି। ଏଇଠି ତାଙ୍କର ଯାହାର ବୋଧେ ମନ୍ନତ ରଖିକିନା, ଯୋଉ କହୁଛନ୍ତି ମାନସିକ, ସେଇଟା ବୋଧେ ରଖିକି ବାନ୍ଧୁଥିବେ।
ଚାଲ।
ଭାଇ, ଟିକେଟ୍ କୋଉଠି କରୁଛନ୍ତି?
ଟିକଟ।
ଫ୍ରେଣ୍ଡସ୍, ଆକ୍ଚୁଆଲି ନା ସେଠି ବୋର୍ଡ଼ ମରା ହେଇଛି, ମନ୍ଦିର ଭିତରେ ଫଟୋ କିମ୍ବା ଭିଡ଼ିଓ କିଛି ଆଲାଉ ନାହିଁ। ଆମକୁ ମୋବାଇଲ ରଖିକିନା ଭିତରକୁ ଯିବାକୁ ପଡ଼ିବ। ଦର୍ଶନ ସରିଲା ପରେ ଆସିକିନା ବାହାରର କେତେ ସୁନ୍ଦର ଭ୍ୟୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଚାଲନ୍ତୁ। ସେଠି ଲେଖା ହେଇଛି ଦେଖୁନ, ମନ୍ଦିର ଭିତରକୁ ମୋବାଇଲ। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଜଣେ ନନାଙ୍କୁ ଏଇଠି ପଚାରିକି ବୁଝିଲି। ସେ କହିଲେ କି ପୁରା ଯେଉଁ ମନ୍ଦିର ମାଆଙ୍କର ଯେଉଁଠି ଆମେ ଦର୍ଶନ କରିବୁ, ସେଇଠି ଆକ୍ଚୁଆଲି ଆଲାଉଡ଼ ନାହିଁ। ବାକି ଏଇଠି ମନ୍ଦିର ବାହାରେ ଆପଣମାନେ ଯାହା ବି ଭିଡ଼ିଓ କରିପାରିବେ, ଫଟୋ ଉଠାଇ ପାରିବେ, କିନ୍ତୁ ପୁରାପୁରି ଭିତରକୁ ସେଇଠି ଆଲାଉଡ଼ ନାହିଁ। ତ ମୁଁ ଭାବିଲି ଆମେ ତେବେ ଲାଇନ୍ ଏଠି ହେଇଛୁ, ବହୁତ ଲମ୍ବା ଲାଇନ୍ ଲାଗିଛି। ସେଇଟା ସେଇପଟେ ବୋଧେ I think ଯାଉଛନ୍ତି ନା। ଆମ ପଛରେ ବି ବହୁତ ଲୋକ, ଆଗରେ ବି ବହୁତ ଲୋକ। ଏତିକି ଲାଇନ୍ କ୍ଲିଅର ହେଲେ ହିଁ ଆମେ ଭିତରକୁ ଯାଇପାରିବୁ। ଆ? ନାରସିଂହୀ। ଚନ୍ଦନ ଆଉ ଲଗେଇବି କଣ, ମୁଁ ତ ପଳେଇ ଆଇଲି ସାଙ୍ଗେ ସାଙ୍ଗେ ଖାଲି। ଟାଇମିଂ ଅଛି, ପହଡ଼ ପଡ଼ିଯିବ ନା। ସୋ ଫ୍ରେଣ୍ଡ, ଦେଖନ୍ତୁ ଆହୁରି କେତେ ଲାଇନ୍ ଲାଗିଛି, ବହୁତ ହି ଭିଡ଼ ଅଛି। ତ ଆକ୍ଚୁଆଲି ତାର ଟାଇମିଂ ଅଛି, ତ ଆଉ ଟିକେ ପରେ ପହଡ଼ ପଡ଼ିଯିବ ଗୋଟେ 1 ଆୱାର ପାଖାପାଖି। ବହୁତ ହି ବଢ଼ିଆରେ ଦର୍ଶନ କଲୁ, କିନ୍ତୁ ଭିତରକୁ ଯେହେତୁ ଆଲାଉ ନଥିଲା, ସେଥିପାଇଁ ଆମେ ଭିତରେ କ୍ୟାମେରା କିଛି ନେଇକି ଯାଇନଥିଲୁ, ଆମେ କିଛି ସୁଟ୍ କଲୁନି ଆଉ। ତାପରେ ଏବେ ଦର୍ଶନ ବଢ଼ିଆ ସେ ହେଇଗଲା, ପଳେଇ ଆସିଲୁ। ତାପରେ ଆଉ ଟିକେ ଜଷ୍ଟ ବୁଲିକିନା ପଳେଇବା ଆଉ। ତ ଆମେ ଏଇଠୁ କିଛି ଭୋଗ କିଣିକି ନେଇକି ଯିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରର ପୁରା ଭ୍ୟୁଟା। ଏଇପଟରୁ ମନ୍ଦିରରୁ ବାହାରିବା ପାଇଁ ଗେଟ୍ଟା। ସେଇଟା ଦେଖନ୍ତୁ, ଏଇ ପାହାଚ ପଟେ ବୋଧେ ତଳକୁ ଯିବା ପାଇଁ ରାସ୍ତା। ତ ଆଉ ତାର ଭ୍ୟୁଟା ଦେଖନ୍ତୁ।
ଏଇ ଯେଉଁ ନଦୀଟା ଯାଇଛି, ସେଇଟା ହେଉଛି ଆମର ଋଷିକୁଲ୍ୟା ନଦୀ। ୱାଓ! ସୋ ଫ୍ରେଣ୍ଡସ୍, ଯେହେତୁ ମନ୍ଦିର ଭିତରେ ଭୋଗ ହେଉନି, ତ ଏଇଟା ମନ୍ଦିର ବାହାରେ ଏଇଟା ଗୋଟେ ମଣ୍ଡପ ଟାଇପ୍ର ଅଛି, ଏଇଠି ହିଁ ଭୋଗ ହେଉଛି ସବୁ। ଏଇଠି ଦୀପ ଲଗା ହବ ଆଉ ଏଇଠି ଭୋଗ ହବ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ମା ତାରାତାରିଣୀଙ୍କର ଏଇଠି ତାଙ୍କର ଦୁଇଟା ମୂର୍ତ୍ତି ହେଇଛି। ଏଇଠି ମାଆଙ୍କ ପାଖରେ ଏଇଠି ହିଁ ଭୋଗ କରାହବ। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଏଇଠି ପାହାଚ ଦେଖନ୍ତୁ, 999 ପାହାଚ ଚଢ଼ିକି ଆସିବେ, ପୁଣି ଓହ୍ଲେଇକି ଯିବେ।
ଜଲ୍ଦି ମା, ଜଲ୍ଦି ମା।
ଟିକେ ରୁହନ୍ତୁ। ଏଇଠି ବୋଧେ ତାରାତାରିଣୀଙ୍କର ଏଇଠି ମୂର୍ତ୍ତିଟା ତିଆରି ହେଇଛି ନା? ସେ ଯୋଉ ମାଉସୀ ଭୋଗ ଚଢ଼େଇବା ପାଇଁ ଯୋଉ ଦଉଥିଲେ, ବୋଧେ ଏଇଠି ଚୁନି ପକେଇବା ପାଇଁ ଦଉଥିଲେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପୁରା ପାହାଡ଼ ତଳର ପୁରା ଭ୍ୟୁଟା। ଏଇଠି ସବୁ ଘର ଗୁଡ଼ା ଦେଖାଯାଉଛି। ଆଉ ସେଇଟା ଯେମିତି କହିଲି, ସେଇଟା ହେଉଛି ଋଷିକୁଲ୍ୟା ନଦୀ। ଚାଲନ୍ତୁ, ଆଉ ଟିକେ ଅଧିକ ଭ୍ୟୁ ନେବା ପାଇଁକା ଆମେ ଯିବା ସେ ଉପରକୁ। ସମସ୍ତେ ଯାଉଛନ୍ତି, ସେଇଠିକି ଯିବା। ବହୁତ ହି ଖରା ହେଉଛି, ତ ଫଟୋ ଫଟୋ ଟିକେ ଉଠେଇବା। ଆଉ ଟିକେ ଛାଇ ଛାଇ ଥିଲେ ବହୁତ ବଢ଼ିଆ ଲାଗିଥାନ୍ତା ନା? ଏଇଠି କ'ଣ ଅଛି ଦେଖିବା ଟିକେ। କିଛି ନାହିଁ। ଏଇ ମାଙ୍କଡ଼, ଏଇ ମାଙ୍କଡ଼, ଏଇ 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 ଏଇ, ସେ କେମିତି ଅନଉଛି। ହାଇ। ଆଲେ ଆଲେ। ଦେଖିବା। ଇସ୍, ଆରେ ବାह, ପୁରା ସାଇଜରେ ଚୋପା ଛଡ଼େଇ ଦେଲା। ସେ ମୋତେ କେମିତି ଷ୍ଟକ୍ କରୁଛି ଦେଖୁଛ ନା? ସୋ ଫ୍ରେଣ୍ଡସ୍, ଆମେ ଏବେ ଉପରକୁ ଆସିଲୁ। ତ ଏଇଠି ଗୋଟେ ଜଷ୍ଟ ଗୋଟେ ଛାତ ଟାଇପ୍ର କରିଛନ୍ତି। ଏଇଟା ଆକ୍ଚୁଆଲି ଏମିତି ଗୋଟେ ଭ୍ୟୁ ପଏଣ୍ଟ ହେଇଥିବ ଫଟୋ ଫଟୋ ସୁଟ୍ କରିବା ପାଇଁକା। ଦେଖନ୍ତୁ, ରୋପ୍ରେ ଆସୁଛନ୍ତି ଲୋକ। ସୋ ଫ୍ରେଣ୍ଡସ୍, ଏଇଠି ଚହ୍ଲା ବୋଲି ଜାଣିଥିବେ ଆପଣ, ଏଇଠି ସେଇଟା ଦେଉଛନ୍ତି ମାଉସୀ। ତ ଏଇଠୁ ଟିକେ ପିଇ ଦେଇକିନା ଯିବା।
ସବୁ ନେଇଯିବ। ନାଇଁ, ଆମର ବଟଲ ଅଛି, ଭୋଗ କଲେ ଆମେ ନବୁ, ଏବେ ନବୁ।
ଟିକେ ଦେଖିବା କେମିତି ଟେଷ୍ଟ ଅଛି।
ଗୋଟେ ଗ୍ଲାସ୍ ବହୁତ ବଢ଼ିଆ ଅଛି। ଫ୍ରେଣ୍ଡସ୍, ଏବେ ବସ୍ରେ ବସି ପଡ଼ିଲୁ। ଫାଇନାଲି ଲାଗି ପଡ଼ିକି ଏଥର ମୁଁ ଫାଷ୍ଟ ଚଢ଼ିକି ସିଟ୍ ରଖିଦେଲି। ତ ଏବେ ଯିବା। ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା। ଆଉ ବାହାରରେ ଯାହା ବି ସବୁ ଅଛି, ସେଗୁଡ଼ା ସବୁ ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିବେ। ଏବେ ଯେହେତୁ ମୋତେ ୱିଣ୍ଡୋ ସିଟ୍ ମିଳିଛି, ତ ୱିଣ୍ଡୋ ସାଇଡ଼୍ରୁ କେମିତି କ'ଣ ଭ୍ୟୁଟା ଅଛି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। କାହିଁକିନା ଆସିଲା ବେଳକୁ ଛିଡ଼ା ହେଇକି ଆସିବାକୁ ପଡ଼ିଲା, ଏତେ ଭିଡ଼ ଥିଲା ଯେ ଆଉ ସିଟ୍ ହିଁ ମିଳିଲାନି। ତ ଯେହେତୁ ମନ୍ଦିର ପହଡ଼ ପଡ଼ିଯିବାର ଥିଲା, ସେଥିପାଇଁ ଲେଟ୍ ହେଇଯିବ କହିକିନା ଆମେ ପଳେଇ ଆସିଲୁ ଛିଡ଼ା ହେଇକି। ଗଲାବେଳକୁ ମୁଁ ଡିସାଇଡ଼୍ କରିଥିଲି ଏଇ ସାଇଡ଼୍ରେ ହିଁ, ୱିଣ୍ଡୋ ସାଇଡ଼୍ରେ ହିଁ ବସିକି ଯିବି ଆଉ ଆପଣମାନଙ୍କୁ ଯାହା ବି ମୁଁ ଭ୍ୟୁ ଦେଖିକି ଆସିଲି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ତଳକୁ ଯିବା। ସେଇଠୁ ପୁଣି ଆମର ବାଇକ୍ ଅଛି, ପାର୍କିଂରେ ରଖୁଛନ୍ତି ବାଇକ୍। ତାପରେ ଆସିଲା ପରେ ପୁଣି ବ୍ରହ୍ମପୁରକୁ ଯିବା। ଆଉ ଏ ବସ୍ଟା ଗୋଟେ ଲୋକ ଗଲେ ଏବେ। ବସ୍ଟା ସବୁବେଳେ କଣ୍ଟିନ୍ୟୁଅସଲି ଯାଉଥିବ ଆସୁଥିବ, ଯାଉଥିବ ଆସୁଥିବ। ତାଙ୍କର ଅଛି ବହୁତ ଗୁଡ଼େ, ତ କେବେ ବି ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବନି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଦର୍ଶନ କରିକି ପଳେଇ ଆସିଲୁ। ବସ୍ରୁ ବି ଓହ୍ଲେଇ ପଡ଼ିଲୁ। ଭାଇନା, ଆମର ହେଇଯାଇଛି। ଭାଇ, ଆମର ହେଇଯାଇଛି କି? ଆରେ ବାह, ୱାଓ!
ସୋ ଫ୍ରେଣ୍ଡସ୍, ଆମର ବ୍ରହ୍ମପୁରର 2 ଦିନର ଜର୍ଣ୍ଣି ବହୁତ ହି ବଢ଼ିଆ ଥିଲା, ଆପଣ ତ ଦେଖିକି ଜାଣିପାରୁଥିବେ। ତ ଏଇଟା ଲାଷ୍ଟ ବ୍ଲଗ୍ ଥିଲା ମା ତାରାତାରିଣୀଙ୍କ ଦର୍ଶନ। ଭାବିଲି ଛାଡ଼ିବି ନା ନାହିଁ, ତ ଯେହେତୁ ବହୁତ କଷ୍ଟରେ କରିଥିଲି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ତ ପ୍ଲିଜ୍ ଭିଡ଼ିଓଟିକୁ ମୋର ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମୁଁ ଆଶା କରୁଛି କି ଆପଣଙ୍କୁ ବହୁତ ବହୁତ ଭଲ ଲାଗିବ। ଯେମିତି ମୋର ଆଗର ଭିଡ଼ିଓକୁ ଭଲ ପାଇବା ଦେଇଛନ୍ତି, ସେମିତି ଏଇ ଭିଡ଼ିଓଟିରେ ମଧ୍ୟ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ବହୁତ ସାରା କମେଣ୍ଟ କରିବେ ଆଉ ଆମର ଚ୍ୟାନେଲ୍ ଡିପ୍ ଇଣ୍ଟୁ ଓଡ଼ିଶାକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୁଁ ଯାହା ବି ଯେତେବେଳେ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି। ପୁଣି ଆପଣମାନଙ୍କ ସହିତ ଦେଖାବ ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।